ବନ୍ଧୁଗଣ, ଜୀବନରେ ଆମେ ଯେତେବେଳେ କୌଣସି ବି କାମ କରିବାକୁ ଚାହୁଁଛେ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ, ଆର୍ଥିକ କିଛି ବି ଆମେ କେବେ ବି ଚିନ୍ତା କରିବାନି ଆମେ ତାକୁ ହରେଇ ଦେବା। ଆମେ କାହାକୁ ହରେଇକି ଆଗକୁ ବଢ଼ିବା ପାଇଁ ଯେତେବେଳେ ଚେଷ୍ଟା କରିବା, ତା'ର ହାରିବା କଥା, ତାକୁ ତଳକୁ ନେବା କଥା ଚିନ୍ତା କରୁ କରୁ ଆମର ଉନ୍ନତିର କଥା ଚିନ୍ତା କରିବା ଆମ ଦ୍ୱାରା ସମ୍ଭବ ହେବନି। ଆମେ ସେମିତି କରିବା ପରିବର୍ତ୍ତେ ସବୁବେଳେ ଚିନ୍ତା କରିବା, ମୁଁ କେମିତି ଅଧିକା ଇନକମ୍ କରିବି, ମୁଁ କେମିତି ଅଧିକା ଜ୍ଞାନ ଅର୍ଜନ କରିବି, ମୁଁ କେମିତି ସମାଜରେ ପ୍ରତିଷ୍ଠିତ ହେବି, ମୋତେ କେମିତି ଲୋକମାନେ ସମ୍ମାନ କରିବେ। ସେଇ ବୁଦ୍ଧି, ସେଇ ପ୍ରୋଜେକ୍ଟ, ସେଇ ଯାହା ବି ଆପଣ ପ୍ଲାନ୍ ନେଇକି ଯଦି ଆଗକୁ କାମ କରି କରି ଯିବେ, ଅଟୋମେଟିକ୍ ଆପଣଙ୍କର ଗୋଡ଼ ଭିଡ଼ୁଥିବା ଲୋକମାନେ ବା ଆପଣ ଯାହାକୁ ପଛରେ ପକେଇକି ନିଜେ ଉଠିଯିବା ପାଇଁ ଚାହୁଁଛନ୍ତି, ସେମାନେ ବହୁତ ପଛରେ ରହିଯିବେ। ବୁଲିକି ଦେଖିଲା ବେଳକୁ ବି ଆପଣ ତାଙ୍କୁ ଦେଖିପାରିବେନି, ବହୁତ ଉଚ୍ଚରେ ପହଞ୍ଚିଯିବେ। କାହାକୁ ହରେଇବା ଚିନ୍ତା କରିବା ପରିବର୍ତ୍ତେ ନିଜକୁ ଜିତିବେ କେମିତି ସବୁବେଳେ ଚିନ୍ତା କରନ୍ତୁ।